ସୁପ୍ରଭାତମ। ସମସ୍ତେ ନିଶ୍ଚିତ ଭଲରେ ଥିବା। ଆଜି ଆମେ ଗୋଟିଏ ନୂଆ ସଂଖ୍ୟା ବିଷୟରେ ଜାଣିବା। ପୂର୍ବ କାଳାଂଶରେ ଆମେ ସଂଖ୍ୟା 1ର ପରିଚୟ ପାଇଥିଲେ। ସଂଖ୍ୟା 1 ପାଇଁ ବିଭିନ୍ନ ବସ୍ତୁକୁ ମଧ୍ୟ ଆମେ ଚିହ୍ନିଥିଲେ। ବର୍ତ୍ତମାନ ପାଇଁ ସଂଖ୍ୟା 1ର ପରବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ଆସ କିଛି ନୂଆ ଜିନିଷ ଜାଣିବା। ସମସ୍ତେ ଦେଖିଲ, ବର୍ତ୍ତମାନ ପାଇଁ କେତୋଟି ତମର ଆଖି ଅଛି ଦେଖିଲ? କେତୋଟି ଆଖି ଅଛି ଦେଖିପାରୁଛ ତ? ଠିକ। ସମସ୍ତଙ୍କର, ମୋର ତମର ସମସ୍ତଙ୍କର, ଗୋଟିଏ ଜୀବ ଗାଈ ହଉ ବଳଦ ହଉ, ସମସ୍ତଙ୍କର କେତୋଟି ଆଖି ଅଛି? ଦୁଇଟି ଆଖି ଅଛି। ଦେଖିଲ ତ? ଏଠି ଲକ୍ଷ୍ୟ କଲ, ଏ ଯେଉଁ ଦେଖାଯାଉଛି ଚିତ୍ରଟି, କେତୋଟି ଆଖି ଅଛି ଦେଖିଲ? ହଁ, ଦୁଇଟି ଆଖି ଅଛି। ବର୍ତ୍ତମାନ ପାଇଁ ସମସ୍ତେ ଦେଖିଲ କେତେଟା ତୁମର କାନ ଅଛି? ଦେଖିପାରୁଛ ତ? ମୁଁ କାନ ଦିଟା ଧରିଛି, ଦେଖିପାରୁଛ? ହଁ, ସମସ୍ତେ ଧର। ସେ ଦିଟା କ'ଣ? କାନ। କାନରେ କ'ଣ କରନ୍ତି? ଆମେ ସବୁ କଥା ଶୁଣିପାରନ୍ତି। ତମର ତାହେଲେ ଦୁଇଟା କାନ ଅଛି। ବର୍ତ୍ତମାନ ଦେଖିଲ, ଏ ଯେଉଁ ଚିତ୍ରଟି ଦେଖୁଛନ୍ତି, କେତୋଟି କାନ ଅଛି? ହଁ, ଠିକ, ଦୁଇଟି କାନ ଅଛି। ଦେଖିଲ ସମସ୍ତେ ନିଜ ନିଜର। ବର୍ତ୍ତମାନ ପାଇଁ ଏଇ ଯେଉଁ ଦେଖେଇଛି ଦିଟାକୁ କ'ଣ କୁହାଯାଏ? ହାତ। ବର୍ତ୍ତମାନ ପାଇଁ ତମର ସମସ୍ତଙ୍କର କେତେଟା ହାତ ଅଛି? ଦିଟା ହାତ ଅଛି। ଦେଖିଲ ଏଇ ଚିତ୍ରର କେତେଟା ହାତ ଦେଖୁଛ? ଦିଟା ହାତ ହେଲା, ଦୁଇଟି ହାତ ବା କ'ଣ? ଦୁଇଟି ହାତ। ଦେଖ, ଦୁଇଟି ହାତ ଦେଖାଯାଉଛି। ମୋର ବର୍ତ୍ତମାନ କେତେଟା ଗୋଡ଼ ଅଛି ଦେଖିଲ? ଦିଟା ଗୋଡ଼ ଅଛି ତ? ତମର କେତେଟା ଗୋଡ଼ ଅଛି? ଦିଟା ଗୋଡ଼ ଅଛି। ଏଠି ଚିତ୍ରକୁ ଦେଖିଲ, କେତେଟା ଗୋଡ଼ ଅଛି? କେତେଟା ଗୋଡ଼ ଅଛି? ଦୁଇଟି ଗୋଡ଼ ଅଛି। ତାହେଲେ ଦୁଇଟି ଆଖି, ଦୁଇଟି କାନ, ଦୁଇଟି ହାତ, ଦୁଇଟି ଗୋଡ଼। ତାହେଲେ ଆମର ଏଭଳି ଦୁଇ ଦୁଇ ଯେଉଁ ସବୁ ଅଛି, ଏଗୁଡ଼ିକୁ ଆମେ ଦୁଇଟି ଅଙ୍ଗ ଆମର ଏସବୁ ହାତ, ଗୋଡ଼ ହେଲା, କାନ, ଆଖି, ଏସବୁ ଦୁଇଟି ଲେଖାଏଁ ଅଛି। ଆଉ ସବୁ କ'ଣ କ'ଣ ଦୁଇ ଅଛି ଆମେ ଆସ ଜାଣିବା। ବର୍ତ୍ତମାନ ପାଇଁ ତମେ ସବୁ ବିଦ୍ୟାଳୟକୁ ପିନ୍ଧିକି ଆସ। ବିଦ୍ୟାଳୟ ମାନେ ଗଣବେଶରେ ଆସ। ପଦବେଶ ତମର ଅଛି ଦୁଇଟି। କ'ଣ ପିନ୍ଧିକି ଆସ? ଜୋତା ପିନ୍ଧିକି ଆସ। ଦେଖୁଛ ତ, ଦୁଇଟି ଜୋତା। ଏଇ ଦୁଇଟି ଯେଉଁ ଜୋତା ଦେଖୁଛନ୍ତି, ତାକୁ ଆମେ କ'ଣ କୁହନ୍ତି? ହଳେ। ହଳେ ଜୋତା ବୋଲି କହନ୍ତି। କ'ଣ କହନ୍ତି? ଦୁଇଟି ଯେତେବେଳେ ଜୋତା ହେବ, ତାକୁ ଆମେ କ'ଣ କହିବା? ହଳେ ଜୋତା। ଦେଖିଲ ତ? ବର୍ତ୍ତମାନ ପାଇଁ ଦେଖିଲ, ଏଠି କେତୋଟା ବଳଦ ଠିଆ ହେଇଛନ୍ତି? ଦେଖ, ଅଲଗା ଅଲଗା ଠିଆ ହେଇଛନ୍ତି ଦୁଇଟି ବଳଦ, ଦୁଇଟି ବଳଦ। ବର୍ତ୍ତମାନ ପାଇଁ ଦେଖ, ଦୁଇଟି ବଳଦ ଗୋଟିଏ ଜୁଆଳିରେ ବନ୍ଧା ହେଇଛନ୍ତି। ଦେଖିଲ ତ? ତାକୁ ଆମେ କ'ଣ କହିବା? ଦି ଜଣ ବନ୍ଧା ହେଇଗଲେ ହଳେ। ଦୁଇଟାକୁ ଆମେ କ'ଣ କହିବା? ହଳେ ବଳଦ। କ'ଣ କହିଲେ? ଦୁଇଟିକୁ ଆମେ କହିଲେ ହଳେ, ହଳେ ବଳଦ। ବର୍ତ୍ତମାନ ପାଇଁ ଭଲିକି ଲକ୍ଷ୍ୟ କଲ, ଏଇ ଯେଉଁ ଚିତ୍ରଟିକୁ ଆମେ ଦେଖିବା। ଏଇ ଚିତ୍ରକୁ ଦେଖିଲ, କେତୋଟି ଏଠି କଲମ ଅଛି? ହଁ, ସୁନ୍ଦର। ଟେବୁଲ ଉପରେ ଦୁଇଟି କଲମ ଅଛି। ଦେଖିଲ ତ? ଦେଖ, ବର୍ତ୍ତମାନ ଏଇ ଯେଉଁ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ ଦେଖୁଛ, ରୁଲ ବାଡ଼ି ଦେଖିଛ ତ?
କେତେଟା ରୋଲ ବାଡ଼ି ଅଛି? ଠିକ, ଦୁଇଟି ରୋଲ ବାଡ଼ି ଅଛି। ତାହେଲେ ଦୁଇଟି ରୋଲ ବାଡ଼ି। ବର୍ତ୍ତମାନ ପାଇଁ ଲକ୍ଷ୍ୟ କର, ତା ତଳକୁ ଦୁଇ ଜଣ କ'ଣ ଦେଖୁଛ? ଦୁଇ ଜଣ ବାଳକ। ତା ତଳକୁ ଦେଖ, କ'ଣ ଅଛନ୍ତି? ଦୁଇ ଜଣ ବାଳିକା। ଉପରେ ଦୁଇ ଜଣ ବାଳକ, ତଳେ ଦୁଇ ଜଣ ବାଳିକା। ତାହେଲେ ଦୁଇ ବାଳକ, ଦୁଇ ବାଳିକା। ବର୍ତ୍ତମାନ ପାଇଁ ତଳକୁ ଲକ୍ଷ୍ୟ କର, କେତୋଟି ଉପରେ ଦେଖିଲ? ସେ ପିଲାଟିର ହାତରେ କେତୋଟି କଦଳୀ ଅଛି? ହଁ, ଦୁଇଟି କଦଳୀ ଅଛି। ଏଇ ପିଲାଟିର ହାତରେ ଦୁଇଟି କଦଳୀ ଅଛି। ସେ ମାଙ୍କଡ଼ର ଦେଖିଲ କେତେଟା କଦଳୀ ଧରିଛି? ହଁ, ଦୁଇଟି କଦଳୀ ଧରିଛି। ତାହେଲେ ଦୁଇଟି କଦଳୀ ଧରିଛନ୍ତି। ପିଲାଟି ମଧ୍ୟ ଦୁଇଟି କଦଳୀ ଧରିଛି, ମାଙ୍କଡ଼ ମଧ୍ୟ ଦୁଇଟି କଦଳୀ ଧରିଛି। ଦେଖିଲ, ଏଇ ଯେଉଁ ଚିତ୍ରଟି ଦେଖୁଛ, କେତେଟା ପତ୍ର ଏଠି ଅଛି? ଠିକ, ଦୁଇଟି ପତ୍ର ଅଛି। ଦେଖିଲ, ତା ତଳକୁ କେତୋଟି ସେଉ ଅଛି? ହଁ, ଠିକ, ଦୁଇଟି ସେଉ। ଉପରେ ଦୁଇଟି ପତ୍ର, ତଳେ ଅଛି କ'ଣ? ଦୁଇଟି ସେଉ। ଦେଖିଲ ତ? ଏଠି ଲକ୍ଷ୍ୟ କର, ତା ଉପରକୁ ଦେଖ, କେତେଟା ଫୁଲ ଅଛି? ଦୁଇଟି ଫୁଲ ଅଛି। ତଳେ ଦେଖିଲ, କେତୋଟି କଦଳୀ ଅଛି? ଦୁଇଟି କଦଳୀ। ଉପରେ ଦୁଇଟି ଫୁଲ, ତଳେ ଦୁଇଟି କଦଳୀ ଅଛି। ବର୍ତ୍ତମାନ ଉପରକୁ ଲକ୍ଷ୍ୟ କର, ଉପରେ ଦୁଇଟି କ'ଣ ଅଛି? ପଇଡ଼। କେତେଟା ପଇଡ଼ ଅଛି? ଦୁଇଟି ପଇଡ଼ ଅଛି। ତଳେ ଦେଖିଲ, କେତୋଟି ସପୁରୀ ଅଛି? ହଁ, ଠିକ, ଦୁଇଟି ସପୁରୀ ଅଛି। ଉପରେ ଅଛି ଦୁଇଟି ପଇଡ଼, ତଳେ ଅଛି ଦୁଇଟି ସପୁରୀ। ତାହେଲେ ଆମେ ଏ ଯେଉଁ ବସ୍ତୁ ଗୁଡ଼ିକୁ ଜାଣିଲେ, ଏଗୁଡ଼ିକୁ ସବୁ ଦୁଇଟି ଲେଖାଏଁ ଜାଣିଲେ। ହେଲା, ଆମର କାନ ଦୁଇଟା ଅଛି, ହାତ ଦୁଇଟା ଅଛି, ହଁ, ଆଖି ଦୁଇଟା ଅଛି, ଗୋଡ଼ ଦୁଇଟା ଅଛି। ଏଇଭଳି ଅନେକ ବସ୍ତୁ ଆମେ ଦୁଇ ଜାଣିଲେ। ତାହେଲେ ଆମେ ଏଇ ଯେଉଁ ଦୁଇ ଜାଣିଲେ, ବର୍ତ୍ତମାନ ପାଇଁ ଦେଖ, ଏଇ ଯେଉଁ ଚିତ୍ର ଦେଖାଯାଉଛି, କେତୋଟି ଉପରେ ଦେଖ, ଲକ୍ଷ୍ୟ କର, ତଳକୁ ଲକ୍ଷ୍ୟ କର। ଉପରେ ଦୁଇଟି ଗ୍ଲାସ ଅଛି, ତଳେ ଦୁଇଟି କପ୍ ଅଛି। ଦେଖିଲ ତ? ତାହେଲେ ଆମେ ଏଇ ଦୁଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଦୁଇର ସଂକେତ। ଆମେ ଦୁଇକୁ ଦର୍ଶାଇବା ପାଇଁ ଏଇଭଳି ଦୁଇ ଲେଖିବା। ଏ ହେଲା ଦୁଇ। ଦୁଇଟି କ'ଣ ଦେଖିଲେ? ଇଏ ହେଉଛି ଦୁଇର ସଂକେତ ଜାଣିଲେ। ତାହେଲେ ଏଇଭଳି ଆମେ ବିଭିନ୍ନ ଜିନିଷ ଜାଣିଲେ। ଆ ପରବର୍ତ୍ତୀ ଆମେ ଦୁଇର ବିଶ୍ଳେଷଣ ବିଷୟରେ ଜାଣିବା। ହେଲା, ଆଜି ଏତିକି। ଆଉ ମୁଁ ଯେଉଁ ଦେବି, କାର୍ଯ୍ୟଫର୍ଦ୍ଦ ଦେବି, ତାକୁ ଘରେ ବସି ଅଭ୍ୟାସ କରିବା ଆଉ ପରବର୍ତ୍ତୀ କ୍ଲାସ୍ ପାଇଁ ଅପେକ୍ଷା କରିବା।